ଆମେରିକା ସେନାକୁ ବଡ଼ ଝଟକା। ଯୁଦ୍ଧ ପାଇଁ ଏୟାର ସ୍ପେସ୍ ବନ୍ଦ କଲା ସ୍ପେନ୍। ଏପଟେ ଯୁଦ୍ଧ ପାଇଁ ଭୁବନେଶ୍ୱରରୁ ସିଙ୍ଗାପୁରକୁ ବନ୍ଦ ହେଲା ବିମାନ ସେବା। ପୂର୍ବରୁ ଦୁବାଇକୁ ବନ୍ଦ ହୋଇଥିଲା ଉଡ଼ାଣ। ଆସନ୍ତାକାଲି ସରୁଛି ମାଓ ସରେଣ୍ଡର ଡେଡଲାଇନ୍। ଦେଶକୁ ମାଓ ମୁକ୍ତ ନେଇ ଲୋକସଭାରେ ବକ୍ତବ୍ୟ ରଖିବେ ଗୃହମନ୍ତ୍ରୀ ଅମିତ ଶାହା। ଏପଟେ ଆନ୍ଧ୍ର ପୋଲିସ ପାଖରେ ଆତ୍ମସମର୍ପଣ କଲା ମାଓ କମାଣ୍ଡର ସୋମନା। ଦିନରେ ଅସହ୍ୟ ଗରମ, ଅପରାହ୍ନରେ ତାଣ୍ଡବ ରଚୁଛି କାଳବୈଶାଖୀ। ବୌଦ୍ଧ ହରଭଙ୍ଗାରେ ଝଡ଼ ତୋଫାନ ସହିତ ଭାଙ୍ଗିଲା ବଡ଼ ବଡ଼ ଗଛ। କୋରାପୁଟ ତମତାପୁଟରେ ପ୍ରବଳ ପବନ ସାଙ୍ଗକୁ ଛେଚିଲା ବର୍ଷା। କାଲି ସକାଳ ଯାଏ 20 ଜିଲ୍ଲାକୁ ଝଡ଼ ବର୍ଷାର ଚେତାବନୀ। ଆରଟିଆଇ ପରିସରଭୁକ୍ତ ନୁହେଁ ଜନଗଣନା ତଥ୍ୟ, ସମ୍ପୂର୍ଣ୍ଣ ଗୋପନୀୟ ରହିବ ସେନ୍ସସ୍ ଡାଟା। ସୂଚନା ଦେଲେ ଭାରତୀୟ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ। କୌଣସି ଅଧିକାରୀ ମଧ୍ୟ ଏହି ତଥ୍ୟକୁ ଅନ୍ୟତ୍ର ବ୍ୟବହାର କରିବା ମନା। ରାଜ୍ୟରେ ଭୋଟର ତାଲିକା ସଂଶୋଧନରେ ବାଦ୍ ପଡ଼ିଲେ 7,68,000। ବିଧାନସଭାକୁ ଆସିଲା ଉଦ୍ବେଗଜନକ ତଥ୍ୟ। ଗୃହରେ ମୁଖ୍ୟମନ୍ତ୍ରୀ ରଖିଲେ ଲିଖିତ ଉତ୍ତର। ମୃତ୍ୟୁଜନିତ କାରଣରୁ 2,03,000 ଏବଂ ସ୍ଥାନାନ୍ତର ଯୋଗୁଁ 4,08,000ରୁ ଅଧିକ ଭୋଟର ବାଦ୍। ନବୀନ ନିବାସରେ କଟକ ଚୌଦ୍ୱାର କର୍ପୋରେଟର ପ୍ରତାପ ଜେନାଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କୁ କଲେ ସାକ୍ଷାତ। କଟକ ରାଜନୀତି ସରଗରମକୁ ନେଇ ନବୀନ ନିବାସରୁ ଯାଇଥିଲା ଡାକରା।